उड़ीसा ड्राइवर महासंघ ने दी 8 जुलाई को स्टेरिंग बंद आंदोलन की चेतावनी। महासंघ की मुख्य मांगों में उड़ीसा सरकार के ड्राइवर कल्याण बोर्ड में ऑटो रिक्शा कर्मचारी को शामिल करने, गाड़ी चलाते समय रास्ते में उनके साथ बदले की और मारपीट की घटना को बंद करने समय अन्य मांगे शामिल हैं। महासंघ का कहना है कि हम पिछले कुछ दिनों से बार बार ड्राइवरों की विभिन्न समस्याओं के बारे में सरकार को अलग अलग माध्यमों से अवगत करा रहे हैं, लेकिन हमारी केवल एक समस्या का समाधान किया गया है जो ड्राइवर समुदाय के लिए पर्याप्त नहीं है। साथ और बड़ी समस्याओं का समाधान नहीं हुआ है, इसलिए संघ द्वारा बार बार सरकार से संपर्क करने के बाद भी सरकार ने हमारी कोई बात नहीं सुनी, जिसके कारण संघ ने अंतिम बार 29/03/2025 से 6 दिनों तक राजधानी भुवनेश्वर के लोअर पीएमजी चौक पर व्यापक धरना दिया, लेकिन फिर भी कोई समस्या हल नहीं हुई, जिसके कारण ड्राइवरों में असंतोष है और सभी ड्राइवरों का एक निर्णय है, अगर सरकार समस्या का समाधान नहीं करती है और हमारी मांगों को नज़रअंदाज करती है तो अगले 08/07/2025 से कोई भी ड्राइवर गाड़ी नहीं चलाएगा और हम स्टीयरिंग व्हील छोड़ देंगे। यदि आवश्यक हुआ तो हम राजमार्ग पर उतर जाएंगे और सरकार की अवज्ञा करने के लिए पूरी तरह से तैयार है। यदि उस अवधि के दौरान परिवहन व्यवस्था में व्यवधान या अन्य किसी अप्रिय घटना के कारण आमजन या जनता को किसी प्रकार की असुविधा होती है तो उसके लिए सरकार जिम्मेदार होगी।
ସୁନ୍ଦରଗଡ଼ ଜିଲ୍ଲା ସଭାପତି ଦାୟିତ୍ୱରେ।
କ'ଣ ଆନ୍ଦୋଳନ ପାଇଁ କାହିଁ ନିଷ୍ପତ୍ତି ନେଲେ, କେବେଠୁ ଆନ୍ଦୋଳନ କରିବେ?
ଆମେ ପୂର୍ବରୁ ସରକାରକୁ ବହୁତ ଥର ଦାବିପତ୍ର ଦେଇଛୁ। ସରକାର ଆମ କଥା ନ ବୁଝୁଥିବାରୁ ବର୍ତ୍ତମାନ ଆମେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ଚାହୁଁଛୁ। ସାରା ଡ୍ରାଇଭର ସମାଜ, ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଆଉ ବି ସଂଗଠନକୁ ନେଇକି ମିଳିତ ଭାବରେ ରାଜରାସ୍ତାରେ ବର୍ତ୍ତମାନ ଓହ୍ଲାଇବୁ ଏବଂ ଆମ ସହିତ ଟ୍ରକ୍ ମାଲିକ ସଂଘ, ଘରୋଇ ବସ୍ ମାଲିକ ସଂଘ ବର୍ତ୍ତମାନ ସମସ୍ତେ ସାଥିରେ ଅଛନ୍ତି। ଆସନ୍ତା ଜୁଲାଇ 8 ତାରିଖରୁ ସମ୍ପୂର୍ଣ୍ଣ ଭାବରେ ସାରା ଓଡ଼ିଶା ପୁରା ବନ୍ଦ ରହିବ। ଟୋଟାଲ ଗାଡ଼ି ଯେତେ ବି ଡ୍ରାଇଭର ଭାଇମାନେ ଅଛୁ, ଆମେ କେହି ଷ୍ଟେରିଂ ଧରିବୁ ନାହିଁ, ନିଜେ ରାଜରାସ୍ତା ସାଇଡ଼ରେ ବସିବୁ।
ଦାବି କ'ଣ?
ଦାବି କ'ଣ?
ଆମର ମୁଖ୍ୟ ଦାବି ରହିଛି, ସରକାର ଆମକୁ ଯେଉଁ ଆମର ସଂଗଠନକୁ ବର୍ତ୍ତମାନ ବିଭାଜନ କରିବାରେ ସେମାନେ ପ୍ରୟାସ ଜାରି ରଖିଛନ୍, ଯେଉଁଟାକି ଆମର ଡ୍ରାଇଭର କଲ୍ୟାଣ ବୋର୍ଡ଼ ଗଠନ ଯେଉଁଟା ହେଇଛି, ସେଥିରେ ଅଟୋ ଡ୍ରାଇଭର ଭାଇମାନଙ୍କୁ ବାଦ କରିଦେଉଛନ୍ତି। ତ ପ୍ରଥମ ଦାବି ହେଉଛି ଯେ ଅଟୋ ଡ୍ରାଇଭର ଭାଇମାନଙ୍କୁ ଆମର ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ ରଖାଯାଉ। ଦ୍ୱିତୀୟ ହେଉଛି, ଆମେ ରାସ୍ତାରେ ଚାଲିଲା ବେଳେ ଯେତେ ବି ଡ୍ରାଇଭର ସମାଜ, ଆମର ଉପରେ ବହୁତ ଅନ୍ୟାୟ ଅତ୍ୟାଚାର ହେଉଛି, ଯେଉଁଟାକି ଆମକୁ ସରକାର ଡ୍ରାଇଭର ସମାଜ ପ୍ରତି ଆମର ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ, ଯେଉଁଟାକି ଡ୍ରାଇଭର ସମାଜ ଆକ୍ରୋଶର ଶିକାର ଯେମିତି ନ ହୁଅନ୍ତୁ। ଦ୍ୱିତୀୟତଃ, ଆମେ ଡ୍ରାଇଭର ସମାଜ ସମସ୍ତେ ବୃତ୍ତି କରୁଛୁ, ଗାଡ଼ି ଚଲାଉଛୁ। ଆମେ ତ ସେମିତି ଆଉ କିଛି କାମ କରୁନୁ ଯେଉଁଟାକି ଆଗାମୀ ଦିନକୁ ଆମର ପାଖରେ କିଛି ଅଛି। ଯେହେତୁ ଡ୍ରାଇଭର ସମାଜ ଦେଶର ଯଦି ରହୁଛି ମୁଖ୍ୟ, ତ ଆମକୁ 60 ବର୍ଷ ପରେ ଭତ୍ତା ପ୍ରଦାନ କରାଯାଉ ଏବଂ ପ୍ରତ୍ୟେକ 100 କିଲୋମିଟର ବ୍ୟବଧାନରେ ପାର୍କିଂ କରାଯାଉ, ଯେଉଁଟାକି ଆମେ ରାଜରାସ୍ତାରେ ଗଲା ଆସିଲା ବେଳେ ନିହାତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଦାବି କ'ଣ?
ରାସ୍ତା ସାଇଡ଼ରେ ଗାଡ଼ି ଛିଡ଼ା କରିଦେଲୁ, କେତେବେଳେ ପୋଲିସ, କେତେବେଳେ RTO ଆସିକି ଫାଇନ୍ କାଟି ଦେଉଛନ୍ତି, କିନ୍ତୁ ଆମ ପାଇଁ ବ୍ୟବସ୍ଥା ନାହିଁ। ଗାଡ଼ି ରଖିବୁ କେଉଁଠି? କେଉଁଠି ଝାଡ଼ା ଗଲେ ଏପଟେ ଫାଇନ୍ କଟିଯାଉଛି। ତାପରେ ଆମର ସାରା ଓଡ଼ିଶାରେ, ଆମର ସୁନ୍ଦରଗଡ଼ରେ ବି କି ଯେତେ ବି ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ଖଣି ଖାଦାନ ଅଛି। ଖଣି ଖାଦାନରେ ବାହାରୁ ଆସି ଆସି ସବୁ ଡ୍ରାଇଭର ମାନଙ୍କୁ ରଖା ହେଉଛି। ଆମେ ଲୋକାଲ ମାନେ ବାହାରକୁ ଯାଉଛୁ କାମ କରି, ତ ଆମେ ଖାଇବୁ ଧୂଳି ମାଟି, ଆମେ ପିଇବୁ ଖରାପ ପାଣି, ଆମେ ରୋଗ ବେମାରରେ ଶିକାର ହେବୁ, କିନ୍ତୁ ଆମେ ଆମର ଏରିଆରେ ପାଇପାରୁନୁ ଡ୍ୟୁଟି। ତେଣୁକରି ସରକାରକୁ ଆମେ ଗୁହାରି କରୁଛୁ କି 70% ଆମକୁ
ସ୍ଥାନୀୟ ଲୋକ, ଲୋକାଲ ଲୋକ,
ଲୋକାଲ ନିଯୁକ୍ତି ଦିଆଯାଉ।